ରାଜ୍ୟର ବେସରକାରୀ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର 2008ରୁ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଦରମା ଦେବାକୁ ମହାବିଦ୍ୟାଳୟ ଅସମର୍ଥ ହୋଇପଡ଼ିଛି। ତେଣୁ ଏହି ଅଧ୍ୟାପକ ଓ କର୍ମଚାରୀଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରିବା ଜରୁରୀ ହୋଇପଡ଼ିଛି ବୋଲି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ଦୀର୍ଘ ଦିନ ଧରି ଦାବି ହେଉଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ଶୁଣୁନଥିବାରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ପ୍ରଦାନ କରାଯାଇଛି। ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ନାୟକଙ୍କୁ ଭେଟି ନିଜର ଦାବିପତ୍ର ଜଣାଇଛନ୍ତି ସଂଘର ବହୁ ଅଧ୍ୟାପକ ଓ ଅଧ୍ୟାପିକାମାନେ। ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ନମସ୍କାର। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଗଞ୍ଜାମ ଜିଲ୍ଲା ସଂଯୋଜକ ମୁଁ ହେଲି ପ୍ରକାଶ ଚନ୍ଦ୍ର ଶତପଥୀ। ଆମର ଏକମାତ୍ର ଦାବି, ଦୀର୍ଘ ଦିନର ଦାବି ସରକାରଙ୍କ ପାଖରେ ରହିଛି, 2008ରୁ 2018 ମଧ୍ୟରେ ଯେଉଁମାନେ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା ଦୀର୍ଘ ଦିନର ଦାବି। ସରକାର ସବୁବେଳେ ହଁ ମାରୁଛନ୍ତି ଦାବି ପୂରଣ କରିବା ପାଇଁ, କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ସବୁବେଳେ ପ୍ରତାରଣାର ଗାର ହେଇଯାଉଛି। ଏବେ ଉଚ୍ଚଶିକ୍ଷା ଅଧୀନରେ ପୁଣି ଗୋଟେ ସରକାର ତାଙ୍କର ପ୍ରୋଗ୍ରାମ କରିଛନ୍ତି, କେଜିରୁ ପିଜି ମାଗଣା ଶିକ୍ଷା ବ୍ୟବସ୍ଥା, ଯୋଉଥିରେ କି ସାରା ରାଜ୍ୟର ଛାତ୍ର ଉପକୃତ ହେବେ। କିନ୍ତୁ ସରକାର ଭୁଲି ଯାଉଛନ୍ତି ଯେ ଏଇ ଯୋଉ ଉପକାରଟା ଛାତ୍ରମାନେ ପାଇବେ, ତା ଦ୍ୱାରା ଛାତ୍ରମାନଙ୍କୁ ଯେଉଁମାନେ ସବୁ ପଢିବା ପାଇଁ ନିୟୋଜିତ ଅଛନ୍ତି, ସେମାନେ ଯଦି ଦରମା ନ ପାଇବେ, ତାହେଲେ ସରକାରଙ୍କର ଏଇ ବହୁ ଆଡମ୍ବରରେ ଯାହା ପ୍ରଚାର କରୁଛନ୍ତି ଏଇ ଯୋଉ ମାଗଣା ଶିକ୍ଷା ବ୍ୟବସ୍ଥା, ତାହା ମଧ୍ୟ ସଫଳ ରୂପାୟନ ହେବାରେ ଅନ୍ତରାୟ ସୃଷ୍ଟି କରିବ।
ଅର୍ଚ୍ଚନା ପାଣିଗ୍ରାହୀ। ଆମେ 8ରୁ 18 ଅନୁଦାନ ଦାବି ପୂରଣ ନିମନ୍ତେ ଏହି ସ୍ଥାନକୁ ଆସିଛୁ। ସରକାରଙ୍କ ପାଖରେ ବହୁତ ଦିନ ହେଲା ଏଇ ଦାବି ରଖିଛୁ, ତ ଏବେ ମଧ୍ୟ ଏ ଦାବି ରଖୁଛୁ। ଯଦି ସରକାର ଏଇ ବିଷୟ ଉପରେ କିଛି ଡେସିସନ ନ ନେଲେ, ତାହେଲେ ଆମର ଦାବି ଆହୁରି ଗୁରୁତର ହେବ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।